ପାଖକୁ ଆସନ୍ତୁ। ହଁ, କୁହନ୍ତୁ, ଆପଣ ପରିଚୟ କ'ଣ?
କୌଶିକ ସାହୁ, ମୋ ଘର କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱର ଏଠି ଆସିଛି, ମତଲବ ରାକ୍ଷୀ କିଣିବା ପାଇଁ, ଯେହେତୁ ଆଗକୁ ଫେଷ୍ଟିଭାଲ ରହୁଛି ନା।
କେନ୍ଦ୍ରାପଡ଼ାରୁ ରାକ୍ଷୀ ଆସିଛନ୍ତି କିଣିବା ଆଜ୍ଞା।
ନା, ମୁଁ ଏଠି ରହୁଛି। ରହୁଛି ନା, ଷ୍ଟଡି କରୁଛି, ସେଥିପାଇଁ। ତ ରାକ୍ଷୀ
କ'ଣ ଦେବେ କୁହନ୍ତୁ, ଆପଣ ପରିଚୟ, ଆପଣ ଷ୍ଟଡି କ'ଣ କରୁଛନ୍ତି?
ମୁଁ MBA କରୁଛି।
MBA।
MBA second year ମୋର ଏବେ।
କୋଉଥିରେ, କୋଉଠି କରୁଛନ୍ତି?
ମୋର ସ୍ପେଶାଲାଇଜେସନ୍ ଅଛି HR ଆଉ ମାର୍କେଟିଂ।
କୋଉ ଅର୍ଗାନାଇଜେସନ୍ କ'ଣ?
MITM ଆଜ୍ଞା। ତ ଯେହେତୁ ଫେଷ୍ଟିଭାଲ ଆଗକୁ ଅଛି ନା, ରାକ୍ଷୀ ପୂର୍ଣ୍ଣିମା, ତ ଭାଇମାନଙ୍କ ପାଇଁ ଅବଭିୟସଲି ତ ରାକ୍ଷୀ ନେବା ପାଇଁ ତ ଆସିବୁ ନା। ତ ସେଥିପାଇଁ ଏଇଠି କିଛି ଭେରାଇଟି ବଗେରା ଅଛି, ତ ଆମେ ଦେଖୁଛୁ।
କ'ଣ ପ୍ରତିବର୍ଷ ବାନ୍ଧୁଛନ୍ତି ନା ଏଇ ବର୍ଷ?
ନାଇଁ, ପ୍ରତିବର୍ଷ।
ଆର ବର୍ଷ ଯାଇଥିଲେ ବାନ୍ଧିବା ପାଇଁ ନା କ'ଣ?
ହଁ।
ଗାଁ ଯାଇଥିଲେ?
ହଁ।
କେବେ ଯିବେ, କ'ଣ କୋଉ ପ୍ରକାର ରାକ୍ଷୀ କିଣୁଛନ୍ତି? ରାକ୍ଷୀ କିଣିବେ କିଣିବେ?
ନାଇଁ, କିଣିନୁ, କିଣିବୁ, ମତଲବ ଏବେ ହିଁ ଆସିଲୁ ଦେଖିବା ପାଇଁ।
କହିଲେ କ'ଣ?
ତ 8 ତାରିଖ ବେଳକୁ ଘରକୁ ଯିବୁ, କାହିଁକିନା 9 ତାରିଖରେ ରହୁଛି ନା, ସେଥିପାଇଁ।
କେତେ ଭାଇ କ'ଣ ଆଉ କାହାକୁ ବାନ୍ଧିବେ କ'ଣ କୁହନ୍ତୁ ଯେ, କୁହନ୍ତୁ ଆପଣ।
ଅଛନ୍ତି, ଭାଇମାନେ ଅଛନ୍ତି, ମତଲବ ନିଜର ନହେଲେ ବି ମାଉସୀ, ପିଉସୀ କି ଏମାନେ ବି ଅଛନ୍ତି, ପଡ଼ୋଶୀ ବାଲା ବି ଅଛନ୍ତି, ବାସ୍।
ଭାଇ, ଆଗରୁ ଭଉଣୀ ରାକ୍ଷୀ କିଣି ଦେଉଛନ୍ତି, 8 ତାରିଖ ଦିନ ନେଇକି ଯିବେ ବାନ୍ଧିବା ପାଇଁ କେନ୍ଦ୍ରାପଡ଼ା।
କାହିଁକିନା ସେଇ ଟାଇମରେ ତ କିଣିଲେ ହବନି ନା, ତ ପୋଷ୍ଟାଲ ବି ତ କରିବାର ଅଛି ନା, ବହୁତ ଜଣ।
ପଠେଇ ନେଇକି ଯିବେ ନାହିଁ?
ନେଇକି ଯିବୁ, ପୁଣି ପୋଷ୍ଟାଲ ବି ତ କରିବୁ ନା। ଯେଉଁମାନେ ଦୂରରେ ରହୁଛନ୍ତି, ସେମାନଙ୍କୁ ବି ତ ପୋଷ୍ଟାଲ ବି ତ କରିବାର ଅଛି।
ଆଜ୍ଞା, ତା ପାଇଁ ଆପଣ ମାନେ ପୁରା ତାପରେ ରାକ୍ଷୀ ଯେମିତି ଭଉଣୀ ଭାଇ ପାଇଁ ପହଞ୍ଚିବା ଦରକାର।
ଆଜ୍ଞା।
ଆଜ୍ଞା।
ନିହାତି ଆଉ।
ଆପଣ ରାକ୍ଷୀ ଭାଇ ବାନ୍ଧିବା ଦରକାର।
ନିହାତି ଭାବରେ, ରାକ୍ଷୀ ପୂର୍ଣ୍ଣିମା ତ ବର୍ଷକେ ଥରେ, ସେଇଥିପାଇଁ ତ ଅଛି ନା, ମାନେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧେଇକି ଭାଇମାନେ ଭଉଣୀମାନଙ୍କ ସେଫ୍ଟି ପାଇଁ କିଛି ଇଏ କରିବେ। ଆଉ ବାକି ରହିଲା ଆଜିକାଲି ଯେଉଁ ଜେନେରେସନ୍ ଚାଲିଛି, ଯେଉଁ ସବୁ ଇନସିଡେଣ୍ଟ ବଗେରା ଘଟୁଛି ବି।
ଆଜ୍ଞା ହଁ।
ହଁ, ତ ସେଇ ହିସାବରେ ମୋ ମତରେ ଯେହେତୁ ଆମେ ସମସ୍ତ ଝିଅମାନେ, ପୁଅମାନେ ଯେଉଁ ରହୁଛନ୍ତି, ସମସ୍ତ ଆମେ ଭାଇ ଭଉଣୀ ହିସାବରେ, ତ ଯେଉଁମାନେ ସବୁ ଇନସିକ୍ୟୁର ଯେଉଁ ଫିଲ୍ କରୁଛନ୍ତି, ଯେଉଁମାନେ ଆଜିକାଲି ଯେଉଁ ଖରାପ କାମ ବଗେରା କରୁଛନ୍ତି, ତ ସେମାନେ ବି ତ ଭାବିବା କଥା କି ତାଙ୍କ ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆମ ପରିକା ଟ୍ରିଟ୍ ବି କରିବା ଦରକାର। ଆମେମାନେ ବି ତାଙ୍କର ଭଉଣୀ ଟାଇପ୍ର ରହିବା ଦରକାର। ତ ସେଥିପାଇଁ ଯଦି ବାଇଚାନ୍ସ ଯଦି କେଉଁଠି ସୋସିଆଲ ଇଏ ଟାଇପ୍ର ଯଦି ମିଳିଗଲା, ଯଦି କିଏ ମତଲବ ଆଜିକାଲି ଯେଉଁ ଭିଡ଼ିଓ ଚାଲିଛି, ମାନେ ପ୍ରାଙ୍କ ଭିଡ଼ିଓ ଚଲାଉଛନ୍ତି, ମାନେ ବାହାରେ କେଉଁ ଲୋକଙ୍କୁ ଦେଖିଲେ ରାକ୍ଷୀ ବଗେରା ବାନ୍ଧୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ବି ନାହିଁ।
ଠିକ୍ ଅଛି, thank you.
Thank
ଭଲ କଥା କହିଲେ, ଆମ ସମାଜକୁ ବହୁତ ଭଲ ଜିନିଷ କହିଲେ ଯେ ଆଜି ସମସ୍ୟା ଆମର ଯେଉଁ ସମାଜ ଘଟୁଛି, ଅତ୍ୟନ୍ତ ରୋକାଯାଇପାରିବ। ଆପଣମାନେ ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ରୋକାଯାଇପାରିବ। ଭଲ ଜିନିଷ ଆମ ସମାଜକୁ କହିଲେ। ଠିକ୍ ଅଛି। ମୋ ନାଁ ପ୍ରଭାସ କୁହନ୍ତୁ।